ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ଆମ ଗାଁକୁ ମାଛ ବାଲା ଆସିଛି। ଚାଲନ୍ତୁ ଯିବା, ମାଛ ଦେଖିବା କେମିତିଆ କ'ଣ ରେଟ୍ ଅଛି, ଦେଖିକି ମାଛ ନେଇକି ଆସିବା। ଅଧ କିଲିଆ ଅଛି ନା? ଅଛି। ଆଚ୍ଛା।
ପହଣା ବାଳିଆ।
ପୁରୁଣା ବାଳିଆ। ମୋର ଗୋଟେ ଅଧ କିଲୋ। ଆମର ତ ଏଠି ଯେଉଁ ଅବସ୍ଥା ହେଇଛି।
ନା, ଆରଥରକ ଯାଇଥିଲି ତ କମ୍ ଥିଲା, ଏଥରକ ବେଶୀ ହେଇଛି।
ଏଇ ଯେଉଁ ରାସ୍ତା ଆଜ୍ଞା, ମୁଁ ସେଇଟା ନେଇଯାଉଛି କି?
ସେଇଟା ନେଇଯାଅ।
ହଉ।
ତମର 115 ଟଙ୍କା ହେବ, 110 ଟଙ୍କା ଲଗାଇଦେବ।
ମୁଁ ନା 110 ଟଙ୍କା। ସେ ଧରିଥାଅ ଟିକେ। ଆଉ ତାଙ୍କର ଗୋଟେ କିଲିଆ କରିଦିଅ।
ଆମ ମୁଁ ତ କେମିକାଲ ମାଛ କେଦିନ ତମେ ଆଜି ଖାଇଲେ ଜାଣିଦେବେ। ମୁଁ କେମିକାଲ ମାଛ ଆଣେ, ଆମ ଗାଁରୁ ଧରା ହେଉଛି ମାଛ।
ଓହୋ, ଗାଁ ପୋଖରୀ?
ଗାଁ ମାନେ ସମୁଦ୍ର ପାଖରେ ଆମ ଘର।
ତମ ଘର କୋଉଠି?
ଆମ ଘର ଅଭଣା ବିଷ୍ଣୁପୁର।
କୋଉଠି?
ଅଭଣା ବିଷ୍ଣୁପୁର।
ସେ ଢେର ବାଟ। ଓହୋ।
ଏଇଠୁ 40 କିଲୋମିଟର ବାଟ ହେଉଛି।
ଓହୋ। ଆଚ୍ଛା, ଆସିଗଲା। ଅଧ କିଲୋ ନା 600 700 ମାଛ ହବ। ଆଜି ମାଛ ଉଠିବା ଦିନ ପରେ ମାଛ, ଶୁକ୍ରବାର ଅଛି। ଏ ଟାଙ୍ଗିଦେବା। ଏ ନୂଆ ବୋଉଟା କିଏ ଭାଇ?
ଗମୁ ବେ।
ତ ସାଙ୍ଗମାନେ, ଆମର ହେଉଛି ଆଜି ପହଣା ମାଛ ହବ। ଦେଖନ୍ତୁ, ତାକୁ ମୁଁ ଏବେ ଟିକେ ମେକଅପ୍ କରିଦେନି, ପାଉଁଶ ମାଉଁସ ଦେଇକି ମେକଅପ୍ କରିସାରିନା ତାପରେ ତାର ସବୁ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗାଯିବ। ଆଉ ମାଛ ତମକୁ ଆଜି ଦେମି, ତମେ ଖାଲି ବସିକି ନାଳ ପଡ଼ିବ। ଢେର ଦିନ ପରେ ଆଜି ମାଛ, ଢେର ଦିନ ହେଲା ମାଛ ଖିଆ ହେଇନି। ଆଜି ଆମର ମାଛ।
ବେଲ ପଇସା ହେଇଥିଲା ତାଙ୍କର ହେଲାନି, ପଳେଇଲା। ଆମ ବୋଉର ଆସିବେ, ପଠେଇଦେବୁ। ପଠେଇଦେବୁ।
ତମେ କରୁଛ ନା ଚ୍ୟାନେଲ୍? ହଁ ନା, ତୁ କ'ଣ କରୁଛ? ମୁଁ ଢେର ଦିନରେ ଖୋଲିଥିଲି, କରିନା।
ଛୁଆ ଆଗରୁ ଛୁଆ ଭିଡ଼ିଓ ପକେ, ଏବେ ଆଉ କିଛି ପକଉନି।
ମାନେ ଏବେ ଆମ ଅଙ୍ଗନବାଡ଼ି ଟିକେ ବେଶୀ ବାଟ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆଉ ଆସିନେ ପୁଣି ରୋଷେଇ କରିମି। ଗୁଗୁଲ ତ କାନ୍ଦୁଥିଲା। ବାଟ ଦୁଇ ଜଣ ଦେଖା ହେଲେ, ତାଙ୍କୁ କହିଦେଲି ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବେ। ଆପଣ ଯଦି ଦେଖୁଥିବେ, କେଉଁଠୁ ନୂଆ ଥିବେ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ମୋତେ ଟିକେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ, ସପୋର୍ଟ କରିବେ। ଆସ ଆସ। ହଁ, ମୋତେ ଏଇଟା ଆଗରୁ କରିବାର ଥିଲା, ମୁଁ ତ କରେନି। ମୋର ଟିକେ କରିଦେବ ସବସ୍କ୍ରାଇବ୍।
ହଉ ହଉ।
ଆଉ କାଟୁନି ଆଣିମି, କେହି ନାଗିବେନି।
ଓହୋ, ଏକୁଟିଆ ଗୁଡ଼ା ଲୋକ ହେଲେଣି, ଆଉ ପାରିବେ ନା ଆଉ।
ସେଇପା।
ସାଙ୍ଗମାନେ, ଆସିକି ଆମେ ଆମ ଅଙ୍ଗନବାଡ଼ିରେ ପହଞ୍ଚିଗଲେ।
କଟକ ଯିବୁ। ମୁଁ ହଉ, କଟକ ନେଇକି ଯାଅ, ମୋ ଟେନସନ୍ ନାହିଁ, ମୋ ଛୁଆ ଭଲ ହେଇଗଲେ ତମେ ଯୋଉଦିନ ଆସିବ ନବ। ତାପରେ ମୁଁ ଆଜି କଥା ଇଏ ଦି ଜଣ ଆସିକି ପହଞ୍ଚିଲେ, ମୁଁ ସେଇଥିପାଇଁ ଡାକିବି, ତାକୁ ଆଉ ମନେ ପଡ଼ିଲା, ଫୋନ କରିଦେବି। ଜଣେ ଜଣେ ଡାକି ସାରି ବାଣ୍ଟି ସାରି ସବୁ କାଟି ଦେଇଛ ନା କରିବ ଆଉ ଗୋଟେ।
ତ ସାଙ୍ଗମାନେ, ଏବେ ମୁଁ ଅଙ୍ଗନବାଡ଼ିରୁ ପଳେଇ ଆସିଲି ଅଣ୍ଡା ଛତୁଆ ନେଇକି। ବହୁତ ଲେଟ୍ ହେଇଗଲାଣି। ଯାଉଛି ଏବେ ରୋଷେଇବାସ କରିଦେବି। ଭାତ ବସେଇ ସାରିଛି, ଭଉଣୀ ପାଇଁ ସିଝା ବସେଇ ଦେଇଛି, ସେ ତ ଏବେ ଶୋଇପଡ଼ିଛି। ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଦେଖନ୍ତୁ, ମୁଁ ଏଠି ମସଲା ଫସଲା ସବୁ କରିନେଇଛି। ମୁଁ ଖାଲି ବଟା ବଟି କରିବି ଆଉ ମାଛରେ ପଡ଼ିବ। ଭାବୁଥିଲି ଆଜି ଅଣ୍ଡା ତରକାରୀ କରିବି, କିନ୍ତୁ ମାଛ ବାଲା ତ ସକାଳୁ ସକାଳୁ ଆସିକି ପହଞ୍ଚିଗଲା।
ସେଥିପାଇଁ ମୁଁ ମାଛ ରାନ୍ଧିବି, ଅଣ୍ଡାକୁ ରଖିଦେଇଛି, ପରେ କେତେବେଳେ କରିବା ଆଉ ବାର ଦେଖି। ଯାଉଛି ଏବେ ମସଲା ବାଟି ଆଣିବି। ଆଗ ଟିକେ ପିଆଜ ଟମାଟୋକୁ ଟିକେ ଘଷାରା ଘଷି ଦେଉଛି, ତାପରେ ଯାଇକି ମସଲା ବାଟିବି। ତାପରେ ତମର ଆଜି ମାଛ ନାହିଁ, ବିଲେଇ ଯାକ ଦେଇଦେଇଛ, ଆଉ ମାଛ ଖାଇବେନି ଆଜି। କି ଆଉ ତମକୁ କହିଲି ଅନେଇଥ, ତମେ ତମର ମୋବାଇଲ ଭିତରେ ପଶିଯାଇଛ। ହେଲେ ବିଲେଇ ନେଇକି ମାଛ ଭାଗେଇଛି, ବିଲେଇ ନେଇକି ମାନେ ମାଛ ଆଜି ତମର ଖାଇବା। ଚିନି ନିଆଡ଼ା ସାର ଖୋଲା ଚିନି ଖାଇଦବନି ଯେ ଆଗ ଯଦି ଡାକ୍ତରଖାନା ଧରିବି କହିଲା ଚିନି। ହଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମସଲା ମସଲି କଷିକି ପାଣି ଦେଇଦେଲି। ଏବେ ମାଛ ଭାଜିକି ରଖିବି। ଦେଖନ୍ତୁ, ରାତିରେ ଏତିକି ମାଛ ରଖିଛି, ଆଉ ବିଲେଇ ଖାଇଗଲା। ଏତିକି ମାଛ ରଖିଛି। ତରକାରୀ ଫୁଟିଲେ ଏବେ ପକେଇଦେବି, ମାଛ ତରକାରୀ ହେଇଯିବ। ଆଉ ଗୁଗୁଲ ଦେଖନ୍ତୁ କେମିତି ହେଉଛି, ଆରେ ବଦମାସ ହେଉଛି, ଖାଲି କହୁଛି ନା ନା। କ'ଣ ଖା ବା, ଖାଇସାରିଲୁ, ପାଣି ଯା ପିଇଦେବୁ। ତରକାରୀଟା କଷା ନା ଖୋଇଦେବି। ପାଣି ହେଠି ଅଛି, ଘର ଅଛି। ମୁଁ ତ ଦବା କଥା ନୁହେଁ, ବିଲେଇ ମାଛ କରିଦେଇଛି ମାନେ ସୁଦ ଦବା କଥା ନୁହେଁ। ଗୁଗୁଲୁ, ତୋର ମତଲବଟା କ'ଣ? ଖାଇତେ ପିଇତେ ଦଉନୁ ଗୋଟେ ଶାନ୍ତିର। I ଦେଇ ଚଢିଲା I ଉପରେ। ହେଇ ଏଠି ବସୁନୁ ଟିକେ।